ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ଆଜିର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମୁଁ ଆପଣମାନଙ୍କ ପାଖରେ ରଖିବି, ଯେଉଁ ପ୍ରସଙ୍ଗଟି ଅତି ଗୁରୁତ୍ୱପୂର୍ଣ୍ଣ। ମହାପୁରୁଷ କହିଛନ୍ତି ଯେ କ'ଣ ହେବ କଳିଯୁଗରେ। ମୁଁ ଆପଣଙ୍କୁ 2026 ମସିହାର କଥା ଆପଣମାନଙ୍କୁ କହୁଛି। 2026 ମସିହାରେ ବିଶେଷ କରି କେଉଁଠି ପ୍ରବଳ ବର୍ଷା ହେବ, କେଉଁଠି ଭୟଙ୍କର ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହେବ, ଆଉ କେଉଁଠି ବିଲକୁଲ ବି ନଥିବ। ଆଉ 2026 ମସିହାରେ ସବୁଠାରୁ ବଡ଼ ପରିବର୍ତ୍ତନ ଦେଖାଦେବ ଜଳବାୟୁ ପରିବର୍ତ୍ତନ। ଆଉ 2026 ମସିହାରେ ଯେଉଁ ଯୁଦ୍ଧ ହେଉଛି, ସେ ଯୁଦ୍ଧ ଭୟାନକ ପରିସ୍ଥିତି ସୃଷ୍ଟି ହେବ। କିନ୍ତୁ ଏକଥା ମଧ୍ୟ କୁହନ୍ତୁ, ମୁଁ ଆପଣଙ୍କୁ ଏକଥା ମଧ୍ୟ ବାସ୍ତବିକ କହୁଛି, ଏକଥା ମନେ ରଖନ୍ତୁ ଯେ ମୁଁ ଆପଣଙ୍କୁ କେବଳ ସର୍ଟଲି କହୁଛି, ସିକ୍ରେଟ୍ କଥା ଆଜି ପର୍ଯ୍ୟନ୍ତ କେବେ କହିନି, କାରଣ ସେଇଟା ହେଉଛି ଗୁପ୍ତ ଏବଂ ରହସ୍ୟ। ସୋସିଆଲ ମିଡ଼ିଆଟା କଥାରେ କହନ୍ତି ନା, ହାଟ ମଝିରେ ବ୍ରହ୍ମଜ୍ଞାନ କରିବା ଯା, ସୋସିଆଲ ମିଡ଼ିଆଟା ହେଉଛି ସେଇଆ। ମୁଁ ସେଥିପାଇଁ ୟୁଟ୍ୟୁବରେ କୌଣସି ସିକ୍ରେଟ୍ କଥା ଆଲୋଚନା କରେନି। ଏମିତି କିଛି ତଥ୍ୟ ଅଛି ଓଡ଼ିଶାରେ ଘଟିବ, ଏମିତି କିଛି ତଥ୍ୟ ଅଛି ଭାରତରେ ଘଟିବ, ଏମିତି କିଛି ତଥ୍ୟ ଅଛି ଯେ ଓଡ଼ିଶାରେ ରାଜ୍ୟରେ ମଧ୍ୟ ଘଟିବ। କିନ୍ତୁ ସେ କଥା କ୍ଷମା କରିବେ, ସେ କଥା କହିବା ପାଇଁ ଏ ଚ୍ୟାନେଲ୍ ମାଧ୍ୟମରେ ଯୋଗ୍ୟ ନୁହେଁ। କାରଣ ସୋସିଆଲ ମିଡ଼ିଆ ହେଉଛି ହାଟ ମଝିରେ ବ୍ରହ୍ମଜ୍ଞାନ କରିବା ଯାହା, ଇଏ ହେଉଛି ସେଇଆ। କେବଳ ମୁଁ ଆପଣଙ୍କୁ ସର୍ଟଲି କହୁଛି, କେବଳ ବିସ୍ତାର କିଛି ଭଲ କଥା ବି ଲେଖିଛନ୍ତି ମହାପୁରୁଷ, କେବଳ ଖରାପ ନୁହେଁ, ଭଲ ବି ଲେଖା ଅଛି। କିନ୍ତୁ ସମୟ ପରିବର୍ତ୍ତନ ହେଉଛି, ଆଗକୁ ବିନାଶକାରୀ ସମୟ ଆପଣମାନେ ଦେଖିବା ପାଇଁ ଯାଉଛନ୍ତି। You R right, ଏକଥା ମଧ୍ୟ ମନେ ରଖନ୍ତୁ। କ୍ଷମା କରିବେ, ମୁଁ ସିକ୍ରେଟ୍ କଥା କହିବିନି। କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି ସୃଷ୍ଟି ହେବା ପାଇଁ ଯାଉଛି, ବିଶେଷ କରି ଡିସେମ୍ବରରେ, ବିଶେଷ କରି ବେଶୀ ଭୂକମ୍ପ ପ୍ରତି ସାବଧାନ ରହିବେ। ଆଉ 2026 ଭୂମିକମ୍ପର ବର୍ଷ ହେବ, ମନେ ରଖନ୍ତୁ। ଏ ତ କେବଳ ଟ୍ରେଲର ଦେଖେଇଛି ନା, ପିକ୍ଚର ଦେଖିବେ 26। ସକାଳ ଥିବା ମଣିଷ ସଞ୍ଜକୁ ନଥିବ, ଏଭଳି ପରିସ୍ଥିତି ଆପଣମାନେ ଦେଖିବା ପାଇଁ ଯାଉଛନ୍ତି। ଜଣେ ଭାଇ କହିଲେ ଓଡ଼ିଶାରେ କାହିଁକି ହେଉନି? ଓଡ଼ିଶା ହେଉଛି, ମୁଁ ପୂର୍ବ ଭିଡ଼ିଓରେ କହିଛି, ଓଡ଼ିଶା ହେଉଛି ଭଗବାନଙ୍କ ସ୍ଥାନ। ଭଗବାନଙ୍କ ସ୍ଥାନରେ ଏତେ ଶୀଘ୍ର ପ୍ରଳୟ କେବେ ହୁଏନି। ସେଠି ପ୍ରଳୟ ହେଇସାରିଲା ପରେ ସବା ମୁହୂର୍ତ୍ତରେ ଭଗବାନଙ୍କ ସ୍ଥାନ ହୁଏ, ମନେ ରଖନ୍ତୁ। ତେଣୁ ସାବଧାନ ରୁହନ୍ତୁ। ଜୟ ଶ୍ରୀକୃଷ୍ଣ।